ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ସମସ୍ତ ଛତ୍ରପୁର କାଉନସିଲର ସମସ୍ତ ନିର୍ବାଚନ ପ୍ରତିନିଧିଙ୍କୁ ନେଇ ଛତ୍ରପୁର ସହରର ପାର୍କ ଏବଂ ଖେଳପଡ଼ିଆ କାର୍ଯ୍ୟରତ ଥିବାବେଳେ ବିଧାୟକ ଏବଂ ପ୍ରତିନିଧିଗଣ ଏହାକୁ ସମୀକ୍ଷା କରିଥିଲେ। ଏହା ସହ ମାନ୍ୟବର ବିଧାୟକ ଶ୍ରୀ ବେହେରା କହିଛନ୍ତି, ଯେମିତି ସାରା ଓଡ଼ିଶାର ହକିର ଏନ୍ତୁଡ଼ିଶାଳ କହିଲେ ସୁନ୍ଦରଗଡ଼କୁ ବୁଝାଏ, ସେହିପରି ଗଞ୍ଜାମର ହକି ଏନ୍ତୁଡ଼ିଶାଳ କହିଲେ ସେମିତି ଛତ୍ରପୁରକୁ ବୁଝାଏ। ଉକ୍ତ ଖେଳପଡ଼ିଆର ଦ୍ରୁତଗତିରେ କାମ ଚାଲିଥିବା ସହ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ଏବଂ ଛତ୍ରପୁର ଜନସାଧାରଣଙ୍କ ପାଇଁ ଅତିଶୀଘ୍ର ପ୍ରମୋଦ ଉଦ୍ୟାନ ବା ଭଲ ପାର୍କର କାର୍ଯ୍ୟକୁ ମଧ୍ୟ ଅତିଶୀଘ୍ର ସାରିବା ପାଇଁ କହିଥିଲେ। ଏହାପରେ ଏକ ବର୍ଷରୁ ଛତ୍ରପୁର ହକି ପ୍ରେମୀ, କ୍ରୀଡ଼ାବିତ୍, ହକି ଖେଳାଳି ଏବଂ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ମିଳିତ ଉଦ୍ୟମରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ହକିର ବିକାଶ ପାଇଁ ଏକ ଏଷ୍ଟ୍ରୋଟର୍ଫ ନିର୍ମାଣ କରିବା ପାଇଁ ଆବେଦନ କରିଥିଲେ ଏବଂ ଗତ ବର୍ଷ ପୋଲିସ ଲାଇନଠାରେ ହକିର ବିକାଶ ପାଇଁ ଏକ ଏଷ୍ଟ୍ରୋଟର୍ଫ ନିର୍ମାଣ କରି ହକିର ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟଜନକ ଭେଟି ଦେଇଥିବା ଲାଗି ଛତ୍ରପୁର ହକି ଖେଳାଳିଙ୍କ ମନରେ ଖୁସିର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 17 କୋଟି ଟଙ୍କାର ବିନିଯୋଗରେ ଛତ୍ରପୁରଠାରେ ଏକ ଏଷ୍ଟ୍ରୋଟର୍ଫର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ନେଇ ସୂଚନା ଦେଇଥିଲେ। ବାସନାପଲ୍ଲୀଠାରେ ନୂତନ ମହାବିଦ୍ୟାଳୟ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା। ହକିର ବିକାଶ ପାଇଁ ଓଡ଼ିଶାର ଜନସାଧାରଣ ବହୁତ ଖୁସି ଥିବାବେଳେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ସମସ୍ତ କ୍ଷେତ୍ରରେ, ପର୍ଯ୍ୟଟନ, କ୍ରୀଡ଼ା, ଗ୍ରାମାଞ୍ଚଳର ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି, ସବୁ କ୍ଷେତ୍ରରେ ଆଜି 5Tରେ ରୂପାନ୍ତରକରଣ ଆଣିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ ଆଜି ବିକାଶ ହେଇଛି ଏବଂ ବିଶେଷ କରି କ୍ରୀଡ଼ାର ବିକାଶରେ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାରା ଓଡ଼ିଶାରେ ସୁନ୍ଦରଗଡ଼ ହେଉଛି ଓଡ଼ିଶାର ହକିର ଏନ୍ତୁଡ଼ିଶାଳ ଏବଂ ଦ୍ୱିତୀୟ ଏନ୍ତୁଡ଼ିଶାଳ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର। ଆମେ ଗତ ବର୍ଷ ଯେତେବେଳେ ହକି ଇନଡୋର ଷ୍ଟାଡିୟମ ଉଦ୍ଘାଟନ ହେଇଥିଲା, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏକ ଆଶ୍ଚର୍ଯ୍ୟଜନକ ଭେଟି ଦେଇଥିଲେ ଯେ ଛତ୍ରପୁରରେ ଏକ ଆଷ୍ଟ୍ରୋଟର୍ଫ ଏବଂ ହକିର ଏକ ପ୍ରଶିକ୍ଷଣ କେନ୍ଦ୍ରର ନିର୍ମାଣ ହେବ। ଆମେ ସମସ୍ତେ ଖୁସିରେ ଉତ୍ଫୁଲ୍ଲିତ ହୋଇଥିଲୁ। ପ୍ରକାଶ ଥାଉ କି ତାର ଏକ ବର୍ଷ ପୂର୍ବରୁ ଆମେ ଓଡ଼ିଶା ଆମର ଛତ୍ରପୁରର ସମସ୍ତ ହକି ପ୍ରେମୀ ବନ୍ଧୁଗଣ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ହକି ଖେଳାଳିମାନେ ମିଳିତ ଭାବରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ ଏଠି ହକିର ବିକାଶ ପାଇଁ ଏକ ଆଷ୍ଟ୍ରୋଟର୍ଫ ନିର୍ମାଣ କରିବା ପାଇଁ ଏବଂ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରିଥିଲେ, ଭେଟି ଦେଇଥିଲେ। ଏହି କ୍ରମରେ 17 କୋଟି ଟଙ୍କା ବିନିଯୋଗରେ ଆଜି ଛତ୍ରପୁରର ପୋଲିସ ଲାଇନ ଠାରେ ଏହି ହକିର ଆଷ୍ଟ୍ରୋଟର୍ଫ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ହକିର ଆଷ୍ଟ୍ରୋଟର୍ଫ ସହିତ ଏହା ପାଖରେ ଗୋଟିଏ ଗ୍ୟାଲେରୀ, ଡ୍ରେସିଂ ରୁମ୍ ସହିତ ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ରର କାମ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଆମର ଜାତୀୟ ଖେଳ ହକି ସାରା ବିଶ୍ୱରେ ଆଜି ସୁନାମ ଆଣିପାରିଛି। ପୁରୁଷ ହକି ଦଳ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଛି। ଆମେ ଦ୍ୱିତୀୟ ବିଶ୍ୱକପ୍ ମଧ୍ୟ ଆୟୋଜନ କରିବାକୁ ଯାଉଛୁ ଏବଂ ସର୍ବବୃହତ ଷ୍ଟାଡିୟମ ମଧ୍ୟ ସୁନ୍ଦରଗଡ଼ ଠାରେ ହକିର ନିର୍ମାଣ ହେବାକୁ ଯାଇଛି। ତାର କାମ ଦ୍ରୁତ ଗତିରେ ଚାଲିଛି। ଏହି କ୍ରମରେ ଆଜି ଯୋଉ ଛତ୍ରପୁରରେ ଏଇ ଯୋଉ ଆଷ୍ଟ୍ରୋଟର୍ଫ ନିର୍ମାଣ କାମ ଯୋଉ ଚାଲିଛି, ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ କାମ ଚାଲିଛି, ଆମେ ଛତ୍ରପୁରବାସୀ ଅତ୍ୟନ୍ତ ଖୁସି ଏବଂ ଆମେ ସମସ୍ତେ ମିଶି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ମହୋଦୟଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହେଲେ, ଏହି ଆଷ୍ଟ୍ରୋଟର୍ଫ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ଆମର ହକି ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଏକ ନୂଆ ଦିଗ୍ଦର୍ଶନ ଦେବ ଏବଂ ଏଠାରୁ ଶହ ଶହ ସଂଖ୍ୟାରେ ପ୍ରତିଭାବାନ ହକି ଖେଳାଳି ଏଠାରୁ ଛତ୍ରପୁରରୁ ସୃଷ୍ଟି ହେବେ।
କ'ଣ କହିବେ ସାର୍ ଆଜି ତାପରେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ ଏବଂ ମହିଳାମାନଙ୍କର ଉନ୍ନତି କରିଆସିଛନ୍ତି। ଏହି କ୍ରମରେ ଛତ୍ରପୁର ଅଞ୍ଚଳରେ ନାରୀ ଶିକ୍ଷାର ପ୍ରଗତି ପାଇଁ ଛତ୍ରପୁର ସରକାରୀ ମହିଳା ମହାବିଦ୍ୟାଳୟ ବହୁତ ବର୍ଷ ତଳେ ଛତ୍ରପୁର ସଦର ମହକୁମାଠାରେ ପ୍ରତିଷ୍ଠିତ ହେଇଥିଲା। ଏହି ମହିଳା ମହାବିଦ୍ୟାଳୟର ନିଜସ୍ୱ କୋଠା ନଥିଲା। ମୁଁ ଗତ ବର୍ଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କ୍ରମରେ ଅନୁରୋଧ କରିଥିଲି ଏବଂ ଆମର ସମ୍ମାନାସ୍ପଦ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଜରିଆରେ ଏହି ଛତ୍ରପୁର ମହିଳା ମହାବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ ପାଇଁ ବୋଲିକି ମୁଁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିଥିଲି। ତେଣୁ ସେଇ କ୍ରମରେ ସେ ଆମର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇ 60 ଲକ୍ଷ ଟଙ୍କା ବିନିଯୋଗରେ ଆଜି ଛତ୍ରପୁର ନିକଟସ୍ଥ ଚିକଲଖଣ୍ଡି ଶାନ୍ତିନଗର ଠାରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଜାଗା ପ୍ରଦାନ କରାଯାଇଛି, ସେଇ ଜାଗାରେ ଏହି ନିର୍ମାଣ କାମ ଚାଲିଛି। ଅତିରିକ୍ତ ଶ୍ରେଣୀଗୃହ ଏବଂ ପରୀକ୍ଷା ଗୃହ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ଉନ୍ନୟନ କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟକୁ ଆଜି ସମସ୍ତ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ସମସ୍ତଙ୍କର ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଆମେ ଏଠିକି ଆସି ପରିଦର୍ଶନରେ ଆସିଥିଲୁ। ଏହାର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲୁ ଏବଂ ଏହି କ୍ରମରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଯିଏକି ଛତ୍ରପୁର ବ୍ଲକରେ ନାରୀ ଶିକ୍ଷାର ପ୍ରଗତି ପାଇଁ ଏହି ସ୍କୁଲ ପାଇଁ, ଏହି ମହାବିଦ୍ୟାଳୟ ପାଇଁ 60 ଲକ୍ଷ ଟଙ୍କାର ଆଜି ଅନୁଦାନ ଯୋଗାଇ ଦେଇଛନ୍ତି। 2019 ମସିହାରେ ଯେତେବେଳେ ବିଡ଼ିଏର ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର, ସେତେବେଳେ ବ୍ରହ୍ମପୁର ପାଇଁ ରକ୍ ଗାର୍ଡେନର ପରିକଳ୍ପନା କରାଯାଇଥିଲା ଏବଂ ତାମ୍ପରାର 5T ରୂପାନ୍ତରକରଣ ପାଇଁ ଯେତେବେଳେ ପରିକଳ୍ପନା କରାଯାଇଥିଲା, ସେତେବେଳେ ମୁଁ ସେଇ ଉଚ୍ଚସ୍ତରୀୟ ବୈଠକରେ ଛତ୍ରପୁରବାସୀଙ୍କ ତରଫରୁ ଛତ୍ରପୁରବାସୀଙ୍କ ପାଇଁ ଏକ ପ୍ରମୋଦ ଉଦ୍ୟାନ, ଏକ ଭଲ ପାର୍କ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲି। ସେତେବେଳେ ସେଇ ବୈଠକରେ ସେଥିପାଇଁ ସଦୟ ସ୍ୱୀକୃତି ଲାଭ କରିଥିଲା ଏବଂ ତତ୍କାଳୀନ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ, ବିଡ଼ିଏ ଏବଂ ଛତ୍ରପୁର ଏନ୍ଏସି କର୍ତ୍ତୃପକ୍ଷଙ୍କର ମିଳିତ ଉଦ୍ୟମରେ ଗୋଟେ ଉପଯୁକ୍ତ ଜାଗା ଆଜି ଏଇଠି ନିରୂପଣ କଲା ପରେ ଆମେ ପାର୍କ କାମ ଆଗକୁ ବଢ଼ାଇବା ବୋଲି ସେତେବେଳେ କଥାବାର୍ତ୍ତା କରୁଥିଲୁ, ଯାହାଫଳରେ ବହୁତ ଖୋଜାଖୋଜି କରିବା ପରେ ଏଇ ଜାଗାଟିକୁ ଆମେ ପାଇଥିଲୁ ଏବଂ ଏଇ ଜାଗାରେ ଏକ ଅଭିନବ, ଏକ ନୂତନ ଢଙ୍ଗର ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ହେଇଥିଲା। ଆଜି ସେଇ ପାର୍କଟି 2 କୋଟି 94 ଲକ୍ଷ ବିନିଯୋଗରେ ସେ ପାର୍କ ନିର୍ମାଣ ହେବ। ଏଥିରେ ବିଭିନ୍ନ ସପ୍ତାଶ୍ଚର୍ଯ୍ୟ ସମେତ ବଡ଼ ବଡ଼ ସ୍ଥାପତ୍ୟ ତ ରହିଛି ସାରା ବିଶ୍ୱରେ, ତାର ପ୍ରତିମୂର୍ତ୍ତି ଗୁଡ଼ିକ ଏଠାରେ ସ୍ଥାନ ପାଇଛି ଏବଂ ଛତ୍ରପୁରବାସୀଙ୍କ ପାଇଁ ଏକ ଭଲ ପ୍ରମୋଦ ଉଦ୍ୟାନ ଯେଉଁ ତିଆରି କରିବା ଲକ୍ଷ୍ୟ ନେଇକରି ବର୍ତ୍ତମାନ କାମ ଆର ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ସମସ୍ତ ଛତ୍ରପୁର କାଉନସିଲର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଜି ଆସି ଆମେ ଏଇ କାମର ସମୀକ୍ଷା କରିଥିଲୁ ଏବଂ ଆମେ ଆଶା କରିବା ଏଇ ପାର୍କର ନିର୍ମାଣ କାର୍ଯ୍ୟ ଯଥାରୀତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ ଏବଂ ଛତ୍ରପୁରବାସୀ ଏକ ଭଲ ପାର୍କ ପାଇପାରିବେ। ଏହା ସଙ୍ଗେ ସଙ୍ଗେ ଏଇ ପାର୍କର କିଭଳି ଭାବରେ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି, ୟା ପାଇଁ କନେକ୍ଟିଭ ରାସ୍ତା ସବୁ ହେବ, ପିଇବା ପାଣି, ଏଠାରେ ଫୁଡ କୋର୍ଟ, ଏସବୁ ଆଦି ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ପାଣ୍ଠି ଯୋଗାଡ଼ କରାଯାଇ ଏ ପାର୍କକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ମହୋଦୟ ଏବଂ ଛତ୍ରପୁରବାସୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।